ନମସ୍କାର ଫ୍ରେଣ୍ଡସ୍, ମୁଁ ସୁରଜ କୁମାର ସ୍ୱାଗତ ଜଣାଉଛି ଆପଣଙ୍କୁ ଆପଣଙ୍କ ପ୍ରିୟ ଚ୍ୟାନେଲ୍ ସକ୍ସେସ୍ ଓଡ଼ିଶାକୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଏବଂ ବିଶ୍ୱାସ କରୁଛି ଯେ ଆପଣ ପୂର୍ବ ଭିଡ଼ିଓରୁ କିଛି ନା କିଛି ଶିଖିଥିବେ ଏବଂ ଆପଣଙ୍କ ଜୀବନରେ ତାହାକୁ ଇମ୍ପ୍ଲିମେଣ୍ଟ କରିଥିବେ। ଆଜିର ଟପିକ୍ ହେଲା ସମୟ ଅତି ମୂଲ୍ୟବାନ, ତାହାର ତୃତୀୟ ଭାଗ। ଏହି ଭିଡ଼ିଓରେ ମୁଁ ଆପଣଙ୍କୁ କିଛି ଟିପ୍ସ ଏବଂ ଟ୍ରିକ୍ସ ଦେବି, ତାହା ଆପଣ ଆପଣଙ୍କ ଜୀବନରେ ଆପ୍ଲାଏ କରନ୍ତୁ ଏବଂ ଟାଇମ୍ ମ୍ୟାନେଜମେଣ୍ଟ କରିବା ଆପଣଙ୍କ ପାଇଁ ସହଜ ହେଇଯିବ। ଏହି ଭିଡ଼ିଓର ଦ୍ୱିତୀୟ ଭାଗରେ ମୁଁ ଆପଣଙ୍କୁ କହିଥିଲି, ଆପଣଙ୍କ ବହୁମୂଲ୍ୟ ସମୟକୁ ଆପଣ ବେକାର କାର୍ଯ୍ୟରେ, ଅଯଥା କାର୍ଯ୍ୟରେ ବିଲକୁଲ ବି ନଷ୍ଟ କରନ୍ତୁ ନାହିଁ। ମୁଖ୍ୟତଃ ଆମେମାନେ ଚାରି ଗୋଟି ବେକାର କାର୍ଯ୍ୟରେ, ଅସାର କାମରେ ସମୟକୁ ଆମେ ଅତିବାହିତ କରିଥାଉ। ପ୍ରଥମଟି ହେଲା ସିନେମା ସିରିଏଲ୍, ଦ୍ୱିତୀୟଟି ହେଲା ସୋସିଆଲ ମିଡ଼ିଆ, ତୃତୀୟଟି ହେଲା ସାଙ୍ଗମାନଙ୍କ ଖଟିରେ ଏବଂ ଚତୁର୍ଥ ହେଲା ଆଳସ୍ୟରେ। ଏହି ଚାରୋଟି ଜିନିଷରୁ ଯଦି ଆମେ ନିଜକୁ ପୃଥକ କରିପାରିବା, ତାହେଲେ ନିଶ୍ଚୟ ଭାବରେ ଆମେ ସଫଳତାର ପାହାଚ ଚଢ଼ିବାକୁ ଆରମ୍ଭ କରିଦେବା। ଆମ ଲକ୍ଷ୍ୟ ପାଇଁ ଆମେ କାମ କରିବା, ଏଫର୍ଟ ଦେବା ଏବଂ ଆକ୍ସନ୍ କରିବା ଆରମ୍ଭ କରିଦେବା। ତ ଚାଲନ୍ତୁ ଫ୍ରେଣ୍ଡସ୍, ସମ୍ପୂର୍ଣ୍ଣ ଜାଣିବା। ଏକ ସର୍ଭେରୁ ଜଣାପଡ଼ିଛି, ଯେଉଁ ବ୍ୟକ୍ତିମାନେ ସିନେମା ସିରିଏଲରେ ଅତି କମ୍ରେ 3 ଘଣ୍ଟା ମଧ୍ୟ ସମୟ ଖର୍ଚ୍ଚ କରନ୍ତି, ସେମାନଙ୍କ ସଫଳତାର ସ୍ତର ପ୍ରାୟ 80ରୁ 90% ହ୍ରାସ ହୋଇଥାଏ। ଯେଉଁମାନେ ମନୋରଞ୍ଜନ ପାଇଁ, ଏଣ୍ଟରଟେନମେଣ୍ଟ ପାଇଁ ସମୟ ନଷ୍ଟ କରନ୍ତି, ସେମାନଙ୍କର ଲାଭ ପରିବର୍ତ୍ତେ କେବଳ କ୍ଷତି ହିଁ ହୋଇଥାଏ। ମନେ ରଖନ୍ତୁ ଫ୍ରେଣ୍ଡସ୍, ମୁଁ ସୋସିଆଲ ମିଡ଼ିଆର ଖିଲାପ ନୁହେଁ। ସୋସିଆଲ ମିଡ଼ିଆରେ ଅନେକ ଭଲ ଜିନିଷ ମଧ୍ୟ ଅଛି, ଯାହା ଆମ ପର୍ସନାଲ ଗ୍ରୋଥକୁ, ଆମ ୱିଜଡମ୍କୁ, ଆମ ନଲେଜକୁ ବହୁଗୁଣ କରିଥାଏ। ବହୁତ କିଛି ଅଛି ସୋସିଆଲ ମିଡ଼ିଆରେ, ଯାହା ଆମେ ଶୁଣିବା ଦ୍ୱାରା, ଦେଖିବା ଦ୍ୱାରା ଆମର ଅନେକ ଲାଭ ହୋଇଥାଏ। କିନ୍ତୁ ସଦାବେଳେ ଜଣେ ମନୋରଞ୍ଜନ ପାଇବା ପାଇଁ, ଏଣ୍ଟରଟେନମେଣ୍ଟରୁ ଯେଉଁ ପ୍ଲେଜର୍ ଟେମ୍ପୋରାରୀ ଆମକୁ ମିଳୁଛି, ସେଇ ପ୍ଲେଜର୍ ପାଇବା ପାଇଁ ଏଣ୍ଟରଟେନମେଣ୍ଟରେ ହିଁ ନିଜକୁ ଏଡ଼ିକ୍ଟେଡ଼ କରିଦିଏ, ତାହେଲେ ତାର କେବଳ ଲାଭ ନ ହୋଇ କେବଳ କ୍ଷତି ହିଁ ହୋଇଥାଏ। କ'ଣ କ୍ଷତି ହେଇଥାଏ ଶୁଣନ୍ତୁ। ପ୍ରଥମେ ତ ଆମେ ନିଜକୁ ବାରମ୍ବାର ବାରମ୍ବାର ପଚାରିବା ଉଚିତ ଯେ ଏହିସବୁ ମନୋରଞ୍ଜନରେ ସମୟ ଖର୍ଚ୍ଚ କରି ମୋର କ'ଣ ଲାଭ ହେଉଛି? କ'ଣ ମୁଁ ମୋ ମହାନ ଲକ୍ଷ୍ୟକୁ ହାସଲ କରିପାରିବି? କ'ଣ ମୁଁ ମୋ ନିଜକୁ ଯଥେଷ୍ଟ ସମୟ ଦେଉଛି? କ'ଣ ମୋ ଗୋଲ୍ ଷ୍ଟେଟମେଣ୍ଟ ପାଇଁ ମୁଁ କ'ଣ ଯଥେଷ୍ଟ ସମୟ ଖର୍ଚ୍ଚ କରୁଛି? କ'ଣ ମୋ ମହାନ ଲକ୍ଷ୍ୟକୁ ପ୍ରାପ୍ତ କରିବା ପାଇଁ ମୁଁ ତତ୍ପର ଅଛି? ଏହିସବୁ କଥା ନିଜକୁ ବାରମ୍ବାର ପଚାରନ୍ତୁ। କ'ଣ ମୁଁ ଏ ସମସ୍ତ ମନୋରଞ୍ଜନରେ ନିଜକୁ କ'ଣ ଏଡ଼ିକ୍ଟେଡ଼ କରିଦିଏନି ତ? ଆପଣଙ୍କୁ ନିଶ୍ଚୟ ଭାବରେ ତା ଉତ୍ତର ମିଳିଯିବ। ଯଦି ବାସ୍ତବରେ ଆପଣଙ୍କ ଲକ୍ଷ୍ୟ ବହୁତ ବଡ଼, ଆପଣଙ୍କ ସ୍ୱପ୍ନ ବହୁତ ବଡ଼, ତାହେଲେ ଆପଣଙ୍କ କର୍ମ ହିଁ ବହୁତ ବଡ଼ ହେବା ଦରକାର। ତାହେଲେ ନିଶ୍ଚୟ ଆପଣ ଆପଣଙ୍କ ଲକ୍ଷ୍ୟ ପାଇଁ ବଞ୍ଚିବେ। ନିଶ୍ଚୟ ଆପଣଙ୍କ ସଫଳତା ପାଇଁ ଆପଣ କାମ କରିବା ଆରମ୍ଭ କରିଦେବେ। ଧୀରେ ଧୀରେ ଆପଣ ନିଜକୁ ସର୍ବଗୁଣ ସମ୍ପନ୍ନ ବ୍ୟକ୍ତିତ୍ୱ ଗଠନ କରିବା ଆରମ୍ଭ କରିଦେବେ। ତାପରେ ଆପଣ ଧୀରେ ଧୀରେ ସେ ସମସ୍ତ ଅସାର ମନୋରଞ୍ଜନରୁ ନିଜକୁ ପୃଥକ କରିବେ, ସମସ୍ତ ସୋସିଆଲ ମିଡ଼ିଆରୁ ନିଜକୁ ପୃଥକ କରିବେ ଏବଂ ସମସ୍ତ ଅସାର ଖଟିରୁ ନିଜକୁ ସମ୍ପୂର୍ଣ୍ଣ ଅଲଗା କରିବେ। ଯେହେତୁ ଆପଣ ଆପଣଙ୍କ ଲକ୍ଷ୍ୟ ପାଇଁ ବଞ୍ଚୁଛନ୍ତି, ଆପଣଙ୍କ ଲକ୍ଷ୍ୟ ପାଇଁ, ଆପଣଙ୍କ ଭବିଷ୍ୟତ ପାଇଁ ଆପଣଙ୍କ ଦୂରଦୃଷ୍ଟି ରହିବ ସର୍ବଦା। ଯାହା ଜୀବନରେ କିଛି ଲକ୍ଷ୍ୟ ନାହିଁ, ଯାହା ଜୀବନରେ କିଛି ସ୍ୱପ୍ନ ନାହିଁ, ତା ଜୀବନରେ କିଛି ଦୂରଦୃଷ୍ଟି ବି ନାହିଁ। ଆଉ ଯାହାର ଜୀବନରେ ଦୂରଦୃଷ୍ଟି ନାହିଁ, ସେ ହିଁ ସମୟର ମୂଲ୍ୟକୁ ବୁଝିନଥାଏ। ଆପଣଙ୍କ ମହାନ ଲକ୍ଷ୍ୟକୁ ନେଇ ଆପଣ ଚାଲୁଛନ୍ତି। ଆଉ ଗୋଟେ ବିଷୟ ନିଜକୁ ବାରମ୍ବାର ପଚାରିବା ଆବଶ୍ୟକ ଅଟେ ଯେ ଆପଣ ନିଜକୁ ପଚାରିବା ଉଚିତ ଯେ ମୁଁ କେଉଁମାନଙ୍କ ସହିତ ସହଭାଗିତା କରୁଛି, ମୁଁ କେଉଁମାନଙ୍କ ସହିତ ଖଟିରେ ବସି ମଜା ମଜଲିସ୍ କରୁଛି, ଟାଇମ୍ ପାସ୍ କରୁଛି, ମୁଁ ଯେଉଁମାନଙ୍କ ସହିତ ମିଳାମିଶା କରୁଛି, ଯେଉଁମାନଙ୍କ ସହିତ ଖଟି କରୁଛି, କ'ଣ ମୋ ସଫଳତା ନିମନ୍ତେ ଏମାନେ ବାଧକ ସାଜିବେ ନାହିଁ ତ? ଏଇ କଥା ବହୁତ ଇମ୍ପୋର୍ଟାଣ୍ଟ ଆପଣଙ୍କ ସଫଳତା ନିମନ୍ତେ। ଅସାର ସହଭାଗିତାରୁ, ଅସାର ଖଟିରୁ ନିଜକୁ ପୃଥକ କରିବା ବହୁତ ଜରୁରୀ ଅଟେ। ପିଲାବେଳରୁ ମୁଁ ଗୋଟେ କଥା ଶୁଣି ଆସୁଛି, ଜେସି ସଙ୍ଗତ ବେଶୀ ରଙ୍ଗତ। ଆପଣମାନେ ବି ଶୁଣିଥିବେ। ପିଲାବେଳେ ମା ବାପା ଆମକୁ କୁହନ୍ତି, ପୁଅରେ, ସେ ଅମୁକ ପିଲା ସାଙ୍ଗରେ ଜମା ମିଳାମିଶା କରିବୁନି, ସେ ପିଲାଟା ଜମା ଭଲ ନୁହେଁ, ସେ ପିଲାଟା ବଦମାସ ପିଲାଟା। କିନ୍ତୁ ଅଧିକାଂଶ ପିଲାମାନେ ମା ବାପାଙ୍କ କଥା ଶୁଣନ୍ତି ନାହିଁ, ଯେହେତୁ ସେମାନେ ଛୋଟ ବୟସର ହୋଇଥାନ୍ତି। କିଛି ଭଲ ପିଲାଙ୍କୁ ଦେଖିକି ମା ବାପାମାନେ କୁହନ୍ତି, ଆରେ ତା ସହିତ ମିଳାମିଶା କର, ସେ ପିଲାଟା ବହୁତ ଭଲ ପାଠ ପଢ଼ୁଛି, ସେ ମା ବାପାଙ୍କର ଆଜ୍ଞାକାରୀ ଅଟେ, ତୁ ତା ସହିତ ମିଶିଲେ, ବସିଲେ, ଉଠିଲେ ତାଠୁ କିଛି ଭଲ ଜିନିଷ, ଭଲ ଗୁଣ ଶିଖିଯିବୁ। ଆମ ମା ବାପା ବି ଜାଣିଛନ୍ତି ଯେ ଜେସି ସଙ୍ଗତ ବେଶୀ ରଙ୍ଗତ, ସେଇଥିପାଇଁ ଆମ ମା ବାପାମାନେ ବାରଣ କରିଥାନ୍ତି। କିନ୍ତୁ ଅଧିକାଂଶରେ ଆମେ ଶୁଣିନଥାଉ, ଯେହେତୁ ଆମକୁ ଯାହା ଭଲ ଲାଗୁଛି ଆମେ ତାହା ହିଁ କରିଥାଉ। ପରବର୍ତ୍ତୀ ସମୟରେ ଆମେ ବୁଝିପାରୁ ଯେ ବାସ୍ତବରେ ମା ବାପା ଠିକ୍ କହିଥିଲେ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ମୁଁ ବିଶ୍ୱାସ କରୁଛି ଆପଣ ଏଇ ତିନି ଗୋଟି ଭିଡ଼ିଓରୁ କିଛି କିଛି ଟାଇମ୍ ମ୍ୟାନେଜମେଣ୍ଟ କରିବା ଶିଖିଥିବେ ଏବଂ ଆଜିର ଏଇ ତୃତୀୟ ଭାଗ ଭିଡ଼ିଓରୁ ଆପଣ କିଛି ନୂଆ ଶିଖିଥିବେ, ଯଥା ସିନେମା ସିରିଏଲରୁ, ଅସାର ସହଭାଗିତା ଖଟିରୁ, ସୋସିଆଲ ମିଡ଼ିଆରୁ ଏବଂ ଚତୁର୍ଥ ହେଲା ଆଳସ୍ୟରୁ। ଆଳସ୍ୟରୁ ନିଜକୁ ରକ୍ଷା କରିବା ପାଇଁ ହେଲେ ଆପଣଙ୍କୁ ନିଜକୁ କିଛି ଏକ୍ସରସାଇଜ୍ କରିବାକୁ ପଡ଼ିବ। ସେଇ ଏକ୍ସରସାଇଜ୍ କ'ଣ ଅଟେ, ସେ ଏକ୍ସରସାଇଜ୍ ଆମେ କେମିତି କରିବା? ସବୁଠୁ ବେଷ୍ଟ ଏକ୍ସରସାଇଜ୍ ହେଉଛି, ଦୁନିଆର ସବୁଠୁ ବେଷ୍ଟ ଏକ୍ସରସାଇଜ୍ ହେଉଛି ଟାଇମ୍ ଟେବୁଲ୍, ଯାହା ଆପଣ ନିଜେ କରିବେ। ମୋ ଡେଲି ରୁଟିନ୍ ପାଇଁ ମୁଁ ଟାଇମ୍ ଟେବୁଲ୍ ପ୍ରସ୍ତୁତ କରିଛି, କିନ୍ତୁ ଆପଣଙ୍କ ଡେଲି ରୁଟିନ୍ ପାଇଁ ଆପଣ ଟାଇମ୍ ଟେବୁଲ୍ ପ୍ରସ୍ତୁତ କରିବେ ଆଉ ସେଇ ଟାଇମ୍ ଟେବୁଲ୍ ଅନୁସାରେ ନିଜକୁ ମ୍ୟାନେଜମେଣ୍ଟ କରିବେ। ନିଜ ଲକ୍ଷ୍ୟ ପାଇଁ, ନିଜ ସ୍ୱପ୍ନ ପାଇଁ ଏଫର୍ଟ ଦେବା ଆରମ୍ଭ କରିବେ, ଆକ୍ସନ୍ କରିବା ଆରମ୍ଭ କରିବେ, କାର୍ଯ୍ୟ କରିବା ଆରମ୍ଭ କରିବେ। ଯଥା ଆପଣ କେତେବେଳେ ଶୋଉଛନ୍ତି, କେଉଁ ସମୟରେ ଉଠୁଛନ୍ତି, କେଉଁ ସମୟରେ କେତେ କେତେ ଘଣ୍ଟା କାମ କରୁଛନ୍ତି ଆପଣଙ୍କ ଲକ୍ଷ୍ୟ ନିମନ୍ତେ, ଆପଣଙ୍କ ସଫଳତା ନିମନ୍ତେ, ଆପଣଙ୍କ ଡେଲି ରୁଟିନ୍, ଆପଣଙ୍କ ମର୍ଣ୍ଣିଂ ରୁଟିନ୍, ଆପଣଙ୍କ ଇଭିନିଂ ରୁଟିନ୍, ଆପଣଙ୍କ ଆଫ୍ଟରନୁନ୍ ରୁଟିନ୍, ସମସ୍ତ କାର୍ଯ୍ୟର ଏକ ବିବରଣୀ, ଏକ ଟାଇମ୍ ଟେବୁଲ୍ ଆପଣ ଏଇ ତିନି ଗୋଟି ଭିଡ଼ିଓ ଦେଖି ସାରିଲା ପରେ ଭଲ ଭାବରେ ହୃଦୟଙ୍ଗମ ହେଇ ଏଇ ଭିଡ଼ିଓରୁ ସୁନ୍ଦର ଭାବରେ ଟାଇମ୍ ଟେବୁଲ୍ ପ୍ରସ୍ତୁତ କରନ୍ତୁ ଏବଂ ସେଇ ଟାଇମ୍ ଟେବୁଲ୍କୁ କନସିଷ୍ଟେନ୍ସି ମେଣ୍ଟେନ୍ କରନ୍ତୁ। ଦେଖିବେ, ଆପଣ ସକ୍ସେସଫୁଲ୍ ପର୍ସନ୍ ହେବା ପାଇଁ, ସଫଳତା ପାଇବା ପାଇଁ ଆପଣଙ୍କୁ କେହି ମଧ୍ୟ ରୋକିପାରିବେ ନାହିଁ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଦେଖା ହେବ ଆଉ ଏକ ଇନ୍ସପାୟାରିଂ ଭିଡ଼ିଓରେ। ଆଶା କରୁଛି ଏଇ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ। ଏଇ ଭିଡ଼ିଓରୁ ଆପଣ ନିଶ୍ଚୟ ଭାବରେ କିଛି ଶିଖିଥିବେ। ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓ ଦେଖିଥିବା ଯୋଗୁଁ ଆପଣଙ୍କୁ ହୃଦୟର ସହିତ ବହୁତ ବହୁତ ଧନ୍ୟବାଦ। ଆମ ଚ୍ୟାନେଲ୍ ସକ୍ସେସ୍ ଓଡ଼ିଶାକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦାବି ଦିଅନ୍ତୁ, ଯଦ୍ୱାରା ମୁଁ ଯେତେ ସବୁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି ଆପଣଙ୍କ ମୋବାଇଲରେ ଆପଣ ନୋଟିଫିକେସନ୍ ପାଇଯିବେ। ଏ ଭିଡ଼ିଓକୁ ଆପଣଙ୍କ ସାଙ୍ଗସାଥିମାନଙ୍କ ପାଖକୁ ସେୟାର କରନ୍ତୁ ଏବଂ ଆମ ମନୋବଳ ବଢ଼ାଇବା ପାଇଁ ଆମକୁ ଲାଇକ୍ କରନ୍ତୁ ଭିଡ଼ିଓକୁ ଏବଂ ଆପଣଙ୍କ ମତାମତ କମେଣ୍ଟ ବକ୍ସରେ ଲେଖିବାକୁ ଭୁଲିବେନି। Thanks for watching.